ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ଶୀର୍ଷକ ହେଉଛି ଅମର ହେବା। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। କଠୋର ସାଧନା, ନିଷ୍ଠୁର ତପସ୍ୟା, ସମର୍ପଣ ଭାବ ନେଇ, ଗଭୀର ବିଶ୍ୱାସ ଧୈର୍ଯ୍ୟ ଧରିଥିଲେ ସିଏ କେବେ ହାରେ ନାହିଁ। କଠୋର ସାଧନା, ନିଷ୍ଠୁର ତପସ୍ୟା, ସମର୍ପଣ ଭାବ ନେଇ, ଜ୍ଞାନ ଆହରଣେ ବ୍ୟାକୁଳିତ ଯିଏ, ଅଧ୍ୟୟନେ ଥାଏ ରତ। ଜିଜ୍ଞାସୁ ମନରେ ସନ୍ଧାନରେ ଥାଏ, ସ୍ଥିର ରହିଥାଏ ଚିତ୍ତ। ଜ୍ଞାନ ଆହରଣେ ବ୍ୟାକୁଳିତ ଯିଏ, ଅଧ୍ୟୟନେ ଥାଏ ରତ। ଗର୍ବ ଅହଙ୍କାର ପ୍ରଦର୍ଶନ ଭାବ ତ୍ୟାଗ କରିଥାଏ ଯିଏ। କର୍ମ ପ୍ରତି ପ୍ରେମ, ବିଶ୍ୱର କଲ୍ୟାଣ ହୃଦୟରେ ରଖିଥାଏ। ଗର୍ବ ଅହଙ୍କାର ପ୍ରଦର୍ଶନ ଭାବ ତ୍ୟାଗ କରିଥାଏ ଯିଏ। ସତ୍ୟରେ ଆଦର, ଭୁଲିଥାଏ ଡର, ପାଳେ ମାନବୀୟ ଧର୍ମ। ଅବଶ୍ୟ ବିଳମ୍ବେ ସିଦ୍ଧି ଲାଭ ହୁଏ, ଦୀର୍ଘସ୍ଥାୟୀ ତାଙ୍କ କର୍ମ। ସତ୍ୟରେ ଆଦର, ଭୁଲିଥାଏ ଡର, ପାଳେ ମାନବୀୟ ଧର୍ମ। ଶରୀର ଜୀବନ ଧନ ଯୌବନ ଅସ୍ଥାୟୀ ଯେ ବୁଝିଥାଏ। ସେ ଜଣେ ତପସ୍ୱୀ ସାଧୁ ଜ୍ଞାନୀ ଗୁଣୀ ବିଶ୍ୱଗୁରୁ ହୋଇଯାଏ। ଶରୀର ଜୀବନ ଧନ ଯୌବନ ଅସ୍ଥାୟୀ ଯେ ବୁଝିଥାଏ। ମାନ ଅପମାନ ତାଙ୍କର ସମାନ, ଅଭିମାନ ମୁକ୍ତି ହୋଇ। କର୍ମେ ଯିଏ ରତ ଅମର ହୋଇ ସେ ବଞ୍ଚି ଯୁଗ ଯୁଗ ପାଇଁ। ମାନ ଅପମାନ ତାଙ୍କର ସମାନ, ଅଭିମାନ ମୁକ୍ତି ହୋଇ। କର୍ମେ ଯିଏ ରତ ଅମର ହୋଇ ସେ ବଞ୍ଚି ଯୁଗ ଯୁଗ ପାଇଁ, ସେ ବଞ୍ଚି ଯୁଗ ଯୁଗ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।